ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ଏବଂ ଏହି ତୃତୀୟ ପର୍ଯ୍ୟାୟ ଟିକାକରଣ କଥା ଯଦି ଆପଣ ଦେଖିବେ, ତେବେ ଏହି ପର୍ଯ୍ୟାୟରେ ସିନିୟର ସିଟିଜେନ୍ ମାନେ, ଅର୍ଥାତ୍ 60 ବର୍ଷ ବୟସରୁ ଅଧିକ ଯେଉଁମାନଙ୍କର ବୟସ ବା 45 ବର୍ଷ ବୟସରୁ ଯେଉଁମାନଙ୍କର ବୟସ ଅଧିକ, ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ ରହିଛନ୍ତି, ସେମାନେ ଏହି ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏବଂ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି ଯେ ଏହି ତୃତୀୟ ପର୍ଯ୍ୟାୟ ଟିକାକରଣ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ କରାଯିବ। ଏବଂ ସେଇ ପ୍ରାଇଭେଟ୍ ହସ୍ପିଟାଲ କଥା ଯଦି ଆମେ ଦେଖୁଛେ, ତେବେ ଭୁବନେଶ୍ୱରର 10ଟି ଘରୋଇ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲରେ ଏହି ଟିକାକରଣ କରାଯିବ ଏବଂ ତା ସଙ୍ଗେ ସଙ୍ଗେ 12ଟି ସରକାରୀ ଡାକ୍ତରଖାନାରେ ମଧ୍ୟ ଏହି ଟିକାକରଣ କରାଯିବ। ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁମାନେ ଟିକାକରଣ କରିବେ, ସେମାନେ ଏନେଇ ପଇସା ଦେବେ, ଅର୍ଥାତ୍ ପେମେଣ୍ଟ କରି ସେମାନେ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇପାରିବେ ଅବା ଏଇ ଟିକାକୁ ନେଇପାରିବେ, ଅର୍ଥାତ୍ କରୋନାର ଯେଉଁ ଟୀକା ରହିଛି ସେ ଟୀକାକୁ ନେଇପାରିବେ। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଭୁବନେଶ୍ୱରରେ ଆମେ ରହିଛୁ, ଯେଉଁଠି ଏକ ଘରୋଇ ହସ୍ପିଟାଲରେ ଆମେ ରହିଛୁ ଏବଂ ଯେଉଁ ଘରୋଇ ହସ୍ପିଟାଲ ଆମେ ରହିଛୁ ସେଇଠି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବୁ, କାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେଉଁଭଳି ଭାବେ ବ୍ୟବସ୍ଥା ହୋଇଥାଏ ସେ ବ୍ୟବସ୍ଥା ତ ଆମେ ଅନେକ ଥର ଆପଣଙ୍କୁ ଦେଖେଇଛୁ, କିନ୍ତୁ ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ କେମିତି ବ୍ୟବସ୍ଥା କରାଯାଇଛି ସେ ନେଇକି ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ। କୋଭିଡ-19ର ଟିକାକରଣ କେନ୍ଦ୍ର, ଏହା ଏକ ଘରୋଇ ହସ୍ପିଟାଲ, ଅର୍ଥାତ୍ ଭୁବନେଶ୍ୱରରେ ଥିବା କେୟାର ହସ୍ପିଟାଲ ଆମେ ରହିଛୁ। ଏଇ ଘରୋଇ ହସ୍ପିଟାଲରେ କୋଭିଡ-19 ଟିକାକରଣର କେନ୍ଦ୍ର କରାଯାଇଛି। ଆପଣ ଏଇ ଯେଉଁ ଟେବୁଲଟି ଦେଖିପାରୁଛନ୍ତି, ଏଇ ଟେବୁଲଟି ହେଉଛି ରେଜିଷ୍ଟ୍ରେସନ ସେଣ୍ଟର, ଅର୍ଥାତ୍ ଯେତେବେଳେ ପ୍ରଥମେ କୌଣସି ପେସେଣ୍ଟ ଆସିବେ ବା କୌଣସି ବ୍ୟକ୍ତି ବିଶେଷ ଯେତେବେଳେ ସେମାନେ ଟୀକା ନେବା ପାଇଁ ଆସିବେ, ପ୍ରଥମେ ତାଙ୍କୁ ଏଇଠାରେ ହିଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଅର୍ଥାତ୍ ନିଜର ନାଁ, ନିଜର ପରିଚୟ ପତ୍ର ସେମାନେ ଏଇଠାରେ ହିଁ ଦେବେ, ଏଇଠାରେ ନିଜର ମୋବାଇଲ ନମ୍ବର ଦେବେ ଏବଂ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବା ପରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ପୁରା ଏରିଆ ପଡ଼ିଛି, ଏଇ ଯେଉଁ ପୁରା ଲମ୍ବା ଲାଇନରେ ଯେଉଁ ଏରିଆ ରହିଛି ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଚେୟାର୍ସ ଗୁଡ଼ାକ ଏଠି ପଡ଼ିଛି, ପ୍ରତି ଚେୟାର ମଧ୍ୟରେ 2 ମିଟରର ଡିଷ୍ଟାନ୍ସ ରଖାଯାଇଛି, କାରଣ ଯେହେତୁ କୋଭିଡର ନିୟମ ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ମୁତାବକ ଏଠି ନିୟମ ଅନୁସାରେ ଚେୟାର ଗୁଡ଼ିକ ରଖାଯାଇଛି। ରେଜିଷ୍ଟ୍ରେସନ ପରେ ସେମାନେ ଏଇଠି ଅପେକ୍ଷାରେ ବସିବେ ଏବଂ ଯେତେବେଳେ ତାଙ୍କ ବାରି ପଡ଼ିବ, ଅର୍ଥାତ୍ ଯେତେବେଳେ ସେମାନଙ୍କର ନାଁ ଡକାଯିବ, ସେତେବେଳେ ସେଇ ପେସେଣ୍ଟ, ଅର୍ଥାତ୍ ଆପଣଙ୍କୁ କ୍ଷମା କରିବେ, ଆପଣ କହିପାରିବେ ସେଇ ବ୍ୟକ୍ତି ବିଶେଷ ଭିତରକୁ ଯିବେ। ଅର୍ଥାତ୍ ଆପଣ ଦେଖିପାରିବେ ଇଏ ହେଉଛି ଭ୍ୟାକ୍ସିନେସନ ରୁମ୍। ଏଇ ଭ୍ୟାକ୍ସିନେସନ ରୁମ୍କୁ ସେଇ ବ୍ୟକ୍ତିମାନେ ଯିବେ ଯିଏକି ଟୀକା ନେବା ପାଇଁ ଆସିଛନ୍ତି। ଏବଂ ଭ୍ୟାକ୍ସିନେସନ ରୁମ୍କୁ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଭ୍ୟାକ୍ସିନେସନ ରୁମ୍ରେ ଆପଣ ପ୍ରବେଶ କଲା ପରେ ଏଠି ଗୋଟେ ଭେରିଫିକେସନ ଡେସ୍କ ରହିଛି, ଯେଉଁ ଡେସ୍କରେ କି ଦୁଇଟି ସିଟ୍ ପଡ଼ିଛି। ଏଠାରେ ହସ୍ପିଟାଲର କର୍ତ୍ତୃପକ୍ଷ ରହିଥିବେ, ସେମାନେ ଏଠାରେ ଭେରିଫିକେସନ କରିବେ। ଭେରିଫିକେସନ କରିବେ ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ ହଉ, ଆପଣଙ୍କର ପ୍ୟାନ୍ କାର୍ଡ଼ ହଉ, ଆପଣଙ୍କର ଲାଇସେନ୍ସ ହଉ, ଯାହା ବି ଆପଣଙ୍କର ପ୍ରମାଣ ପରିଚୟ ପତ୍ର ଯେତେବେଳେ ରେଜିଷ୍ଟ୍ରେସନ ସମୟରେ ଆପଣ ଦେଇଥିବେ, ତାହା ଏଠି ଭେରିଫିକେସନ ହେବ। ଏବଂ ଭେରିଫିକେସନ କରାଯିବା ପରେ ସିଧାସଳଖ ଯିଏ ଟୀକା ନେବାକୁ ଆସିଥିବେ ସେ ସିଧାସଳଖ ଏଇଠାକୁ ହିଁ ଆସିବେ। ଏଇଠାରେ ତାଙ୍କର ନାଁ, ସିରିଏଲ ନମ୍ବର ଏବଂ ଚାର୍ଜିଂ ସେଣ୍ଟର କରାଯିବ। ତାପରେ ପରେ ଏଇଠାରୁ ହିଁ ତାଙ୍କୁ ନିଆଯିବ, ନିଆଯାଇ ଏଇଠାରେ ହିଁ ଟୀକାକରଣ କରାଯିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଠି ଆପଣ ଦେଖିପାରୁଥିବେ ସିଷ୍ଟମ ମଧ୍ୟ ରହିଛି ଏବଂ ଏଇଠାରେ ତାଙ୍କୁ ଅବଜରଭେସନରେ ରଖାଯିବ। ଆପଣ ଦେଖିପାରୁଥିବେ ବେଡ୍ ମଧ୍ୟ ଏଠି ପଡ଼ିଛି, ଯେଉଁମାନେ ନେବାକୁ ଆସିବେ ଏଠି ଟୀକା ନେବାକୁ ଆସିବେ, ଚେୟାର ମଧ୍ୟ ପଡ଼ିଛି ଏବଂ ପ୍ରତି ଚେୟାର ମଧ୍ୟରେ 2 ମିଟରର ଡିଷ୍ଟାନ୍ସ ବଜାୟ ରଖାଯାଇଛି ଗାଇଡ଼ଲାଇନ୍ ହିସାବରେ। ଏଇ ଅବଜରଭେସନ ରୁମ୍ରେ ଯିଏ ବି ଟୀକା ନେବାକୁ ଆସିବେ ସେମାନେ ଏଇ ଅବଜରଭେସନ ରୁମ୍କୁ ଆସିବେ ଏବଂ ଅବଜରଭେସନ ରୁମ୍ରୁ ଆପଣଙ୍କୁ କହି ରଖିବି ସିଧାସଳଖ ସେମାନେ ଏଠାକୁ ଯିବେ ଡକ୍ଟରଙ୍କ ପାଖକୁ। ଏଠାରେ ଆପଣ ଦେଖିବାକୁ ଚାହିଁବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭଳିଆ ସମସ୍ତ ବ୍ୟବସ୍ଥା କରାଯାଇଛି। ଡକ୍ଟରଙ୍କ ଟେବଲ ଏଠାରେ ରହିଛି, ଡକ୍ଟରଙ୍କ ସହିତ କନସଲ୍ଟ କରିବେ। କନସଲ୍ଟ କରାଯିବା ପରେ ପରେ ଆପଣଙ୍କୁ ଦେଖିବାକୁ ଚାହିଁବେ ଏଠାରେ ଡକ୍ଟର ରହିଛନ୍ତି। ଡକ୍ଟରଙ୍କ ପରେ ପରେ ସିଧାସଳଖ ଏଇଠାରେ ହିଁ ଯେଉଁ ବ୍ୟକ୍ତିବିଶେଷ ମାନେ ରହିଥିବେ, ଅର୍ଥାତ୍ ମେଡ଼ିକାଲର ଯେଉଁ ଷ୍ଟାଫ୍ ବା ଯେଉଁ କର୍ତ୍ତୃପକ୍ଷ ରହିଥିବେ, ସେମାନେ ଯାଇ ତାଙ୍କୁ ଟୀକା ଦେବେ। ଏବଂ ଟୀକା ଦେବା ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ବ୍ୟକ୍ତିମାନେ ଟୀକା ନେବେ, ଟୀକା ନେବା ପରେ 30 ମିନିଟ୍, ଅତି କମ୍ରେ 30 ମିନିଟ୍ ସେମାନଙ୍କୁ ଅଣ୍ଡର ଅବଜରଭେସନରେ ରଖାଯିବ। ବର୍ତ୍ତମାନ ଆମେ କେୟାର ହସ୍ପିଟାଲରେ ରହିଥିଲୁ, ଯେଉଁଠିକାର ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଏବଂ କେମିତି ଯେଉଁ ସବିଶେଷ ପ୍ରସ୍ତୁତି ହେଇଛି ସେ କଥା ତ ଆମେ ଆପଣଙ୍କୁ ସୂଚନା ଦେଲୁ, କିନ୍ତୁ ଏଇ ପ୍ରସ୍ତୁତିକୁ ନେଇ କେତେ ପ୍ରସ୍ତୁତ ହସ୍ପିଟାଲ କର୍ତ୍ତୃପକ୍ଷ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଭଳି ଭାବରେ ଆପଣ ପ୍ରିପାରେସନ୍ କରିଛନ୍ତି, କାରଣ ପ୍ରାଇଭେଟ୍ ହସ୍ପିଟାଲରେ ଏଣିକି ଟୀକା ଦିଆଯିବ ଏବଂ ବଡ଼ କଥା ହେଉଛି ଏଥିରେ ଆପଣମାନେ ପଇସା ନେଇକି ଟୀକା ଦେଇପାରିବେ।
ଆମ ପ୍ରିପାରେସନ୍ ଅଲମୋଷ୍ଟ ୱାନ୍ ମନ୍ଥ ଆଗରୁ ଚାଲୁଛି, ୱେନ୍ ଆମ ନିଜର ହେଲ୍ଥ କେୟାର ୱାର୍କର୍ସ ଆମେ ତାଙ୍କୁ ଟୀକାକରଣ ଷ୍ଟାର୍ଟ କରିଥିଲୁ। So first in our hospital ଆମର 1088 staff ଅଛନ୍ତି, ଯାହାକୁ ଆମେ ଏଇ ରୁମ୍ରେ ହିଁ ବହୁତ ସ୍ମୁଥଲି ଭ୍ୟାକ୍ସିନେଟ୍ କରିଥିଲୁ and we have covered 93% of our staff. We have four vaccinators, designated vaccinators, ସେମାନେ ଯେଉଁମାନେ କି ଗଭର୍ଣ୍ଣମେଣ୍ଟରୁ ଯାଇକି ଟ୍ରେନିଂ ନେଇଛନ୍ତି ଭ୍ୟାକ୍ସିନେସନ୍ ପାଇଁ। ତାଙ୍କ ଛଡ଼ା ଆମେ 15 ଭ୍ୟାକ୍ସିନେଟର୍ସ ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ ଯେତେବେଳେ ସେମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସକୁ ଭ୍ୟାକ୍ସିନେଟ୍ କରୁଥିଲେ। So in total we have 19 vaccinators. କିଛି ବି ଏକ୍ସିଜେନ୍ସି ଯଦି ହେଲା, then we are ready to cover a lot of crowd.
ଏବେ ପାଇଁ ଆମକୁ ଡେଜିଗ୍ନେଟ୍ କରାହେଇଛି 100 people per day from tomorrow for a week. ଯଦି ସବୁ କିଛି ସ୍ମୁଥଲି ଗଲା, then I think they will be allowing us to give vaccination for 200 people per day.
Okay, ଆପଣ କହୁଛନ୍ତି ଦିନକୁ 100 ଜଣଙ୍କର ଭ୍ୟାକ୍ସିନେସନ୍ କରିବା ପାଇଁ କୁହାଯାଇଛି।
100 people for first week.
ବଡ଼ କଥା ହେଉଛି, ପୂର୍ବରୁ ରେଜିଷ୍ଟ୍ରେସନ ଲୋକ କିଏ କଲେଣି ଏପର୍ଯ୍ୟନ୍ତ?
ଏବେ ପର୍ଯ୍ୟନ୍ତ ସାଇଟ୍ ଓପେନ୍ ନଥିଲା, ଜଷ୍ଟ ମେସେଜ୍ ଆସିଛି କି we are opening the site, ଆଉ that message we have been asked to forward to people ତାକି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। There are three sites. ଗୋଟେ ହେଲା ଆରୋଗ୍ୟ ସେତୁ ଆପ୍, ଗୋଟେ ହେଲା କୋୱିନ୍ ଆପ୍, ଆଉ ଗୋଟେ ହେଲା cowin.gov.in। ତ ଏଇ ତିନିଟା ଜାଗାରେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ for private hospitals, but government ଯେଉଁମାନେ, ଯେଉଁ ସିନିୟର ସିଟିଜେନ୍ କି ଅଲଗା ସିଟିଜେନ୍ ଯେଉଁମାନେ ଟେକ୍ ଫ୍ରେଣ୍ଡଲି ନାହାନ୍ତି, they can walk in and get themselves registered in the government centers, private ରେ ନୁହେଁ। ଆମକୁ ପ୍ରାଇସ୍ କ୍ୟାପ୍ କରାହେଇଛି 250 per person, ଯେଉଁଟା ଆମର ତଳେ ଗ୍ରାଉଣ୍ଡ ଫ୍ଲୋରରେ ହେବ, ଉପରେ ଖାଲି ଭ୍ୟାକ୍ସିନେସନ୍ ଆଉ ରେଜିଷ୍ଟ୍ରେସନ୍ ହେବ।
ଯେତେବେଳେ ପେସେଣ୍ଟସ୍ ମାନେ ଆସିବେ, ଅର୍ଥାତ୍ ଯେଉଁମାନେ କି ଭ୍ୟାକ୍ସିନ୍ ନେବାକୁ ଆସିବେ, କୁହାଯାଇଛି ଯେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର କ'ଣ କ'ଣ କିଛି ଟେଷ୍ଟ କରାଯିବ କି ହସ୍ପିଟାଲ ତରଫରୁ? କାହିଁକିନା ପ୍ରିଲିମିନାରୀ ଟେଷ୍ଟ କରାଯିବ, ଯେହେତୁ ଏଜେଡ୍ ଲୋକ ସେମାନେ ରହୁଛନ୍ତି, ନିଶ୍ଚୟ ରୂପେ ଅନ୍ୟାନ୍ୟ ରୋଗ ବି ମଧ୍ୟ ସେମାନଙ୍କ ପାଖରେ ଥାଇପାରେ। ତ ଭ୍ୟାକ୍ସିନ୍ ଦେବା ପୂର୍ବରୁ ପ୍ରିଲିମିନାରୀ ଭାବରେ କିଛି ରିପୋର୍ଟ ଆଣିବାକୁ ପଡ଼ିବ କି କିଛି ଟେଷ୍ଟ କରିବାକୁ ଆପଣମାନେ ମ୍ୟାଣ୍ଡେଟୋରୀ ରଖିଛନ୍ତି କି?
So any medical condition, senior citizen କିଛି ବି ଯଦି ମେଡିକାଲ କଣ୍ଡିସନ୍ ଅଛି, they have to bring along their certificates. ଆଉ ଯଦି କିଛି ମେଜର ଅଛି, ଫର୍ ଏକ୍ଜାମ୍ପଲ୍ କେହି ଇମ୍ୟୁନୋସପ୍ରେସେଣ୍ଟରେ ଅଛନ୍ତି କି any condition where they are not allowed to take vaccine, that also they have to communicate it to us. ତା ପାଇଁ ଆମେ ଅଲଗା କନସେଣ୍ଟ ପେପର ରଖିଛୁ କି ତାଙ୍କୁ ଏଇ ଏଇ ଡିଜିଜ୍ ନାହିଁ ଯେଉଁଥିପାଇଁ କି ସେମାନେ ଭ୍ୟାକ୍ସିନେସନ୍ ନେବାକୁ ରେଡ଼ି ଅଛନ୍ତି। ତ ତାଙ୍କର ଖାଲି Aadhaar card is mandatory, any identity proof with photo is mandatory. However, ଯେଉଁମାନେ 45ରୁ 59 ଏଜ୍ ଭିତରେ ଅଛନ୍ତି, ତାଙ୍କର ମ୍ୟାଣ୍ଡେଟରୀ ଅଛି କି ସେମାନେ କେଉଁ ବି ଡକ୍ଟରଙ୍କଠୁ ସାର୍ଟିଫିକେଟ୍ ଆଣିବେ କି ତାଙ୍କର ଗୋଟେ ମେଡ଼ିକାଲ କଣ୍ଡିସନ୍ ଅଛି ଯେଉଁଥିପାଇଁ କି ତାଙ୍କୁ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ, plus investigation supporting the disease, ଯେମିତିକି ଏକ୍ସରେ ହେଇଗଲା କି କିଛି ବ୍ଲଡ୍ ଇନଭେଷ୍ଟିଗେସନ୍ ହେଇଗଲା ଯେଉଁଟା ସପୋର୍ଟ କରୁଛି କି ହଁ, ତାଙ୍କୁ କୋମର୍ବିଡ୍ କଣ୍ଡିସନ୍ସ ଅଛି। That is also mandatory, we have to upload that.
That means ଆମେ କହିପାରିବା ଏବେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ରହିଛନ୍ତି?
Oh, definitely. Not only for our hospital, but also for if government needs our help, we have extended our help to them also. କି ଯଦି ତାଙ୍କୁ କିଛି ଭ୍ୟାକ୍ସିନେଟର୍ସ ଦରକାର କି ଇନଫ୍ରାଷ୍ଟ୍ରକ୍ଚର ଦରକାର, we will be ready to provide it to them.
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ରହିଥିଲୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ରହିଥିଲୁ ଏବଂ ଯେଉଁଠିକାର ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆଲାଉ କରାଯାଇଛି ଏଇ ତୃତୀୟ ପର୍ଯ୍ୟାୟ ଟୀକାକରଣକୁ ନେଇ। ଏ ତୃତୀୟ ପର୍ଯ୍ୟାୟ ଟୀକାକରଣରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରତ୍ୟେକ ଦିନ 100 ଜଣ ବ୍ୟକ୍ତିଙ୍କୁ ଟୀକା ଦେବା ପାଇଁ ପ୍ରାଇଭେଟ୍ ହସ୍ପିଟାଲ ବା ଘରୋଇ ହସ୍ପିଟାଲମାନଙ୍କୁ କୁହାଯାଇଛି ଏବଂ ଗୋଟେ ସପ୍ତାହ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହୁଛି, ତେବେ ଭୁବନେଶ୍ୱରରେ 12ଟି ସରକାରୀ ଡାକ୍ତରଖାନା ସମେତ 10ଟି ଘରୋଇ ହସ୍ପିଟାଲରେ ଏହି ଟୀକାକରଣ କରାଯିବ ଏବଂ ଏହି ଟୀକାକରଣ କରାଇବା ପାଇଁ ଘରୋଇ ହସ୍ପିଟାଲର ମୂଲ୍ୟ ରଖାଯାଇଛି 250 ଟଙ୍କା, ଅର୍ଥାତ୍ 250 ଟଙ୍କା ରଖାଯାଇଛି ଜଣେ ବ୍ୟକ୍ତିଙ୍କ ପିଛା। ଆପଣଙ୍କ ବୟସ ସୀମା ଯଦି 45 ବର୍ଷରୁ 59 ବର୍ଷ ଭିତରେ ରହିଛି, ତେବେ ଆପଣ ଯେତେବେଳେ ଆସୁଛନ୍ତି ନିଜ ସାଙ୍ଗରେ ଆପଣଙ୍କ ଶାରୀରିକ ଅସୁସ୍ଥତାର କିଛି ପ୍ରମାଣପତ୍ର ଆଣିବାକୁ ପଡ଼ିବ, ଅର୍ଥାତ୍ ଆପଣ କେଉଁ ରୋଗରେ ପୀଡ଼ିତ ରହିଛନ୍ତି ଯେଉଁଥିପାଇଁ କି ଆପଣଙ୍କୁ ଏ ଭ୍ୟାକ୍ସିନ୍ ଦେବାର ଆବଶ୍ୟକତା ରହିଛି। ଅଥବା ଆପଣ ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ଆପଣଙ୍କ ଭିତରେ ଯଦି ଅନ୍ୟ କୌଣସି ଡିଜିଜ୍ ରହିଛି, ତେବେ ଆପଣ ହସ୍ପିଟାଲ ଆସିବା ବେଳେ, ଯେତେବେଳେ ଆପଣ ହସ୍ପିଟାଲ ଆସି ଆପଣଙ୍କର ନାଁ ରେଜିଷ୍ଟ୍ରେସନ କରୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସେତେବେଳେ ହିଁ ଆପଣ ହସ୍ପିଟାଲର ଯେଉଁ କର୍ତ୍ତୃପକ୍ଷ ରହିଥିବେ ତାଙ୍କ ସହିତ ହିଁ ସିଧାସଳଖ କଥା କହିପାରିବେ ଯେ ମୁଁ ଶାରୀରିକ ଭାବେ ଏଇ ରୋଗରେ ପୀଡ଼ିତ ରହିଛି ବା ଫିଜିକାଲି ମୋତେ ଏଇ ଡିଜିଜ୍ ରହିଛି। ତାପରେ ହସ୍ପିଟାଲ କର୍ତ୍ତୃପକ୍ଷ ହିଁ 60 ବର୍ଷ ବୟସରୁ ସେଇ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସହଯୋଗ କରିବେ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏ ନେଇ ମଧ୍ୟ 3ଟି ୱେବସାଇଟ୍ ରହିଛି। ଯେଉଁମାନେ ଟେକ୍ନୋଲୋଜି ଫ୍ରେଣ୍ଡଲି ନାହାନ୍ତି, ସେମାନେ ଯେଉଁ ଘରୋଇ ହସ୍ପିଟାଲର ନାଁ ଗୁଡ଼ିକ ରହିଛି ସେଇ ଘରୋଇ ହସ୍ପିଟାଲକୁ ଯାଇକି ସେଠାରେ ମଧ୍ୟ ଟୀକା ନେଇପାରିବେ। ତେଣୁ ଆପଣ କହି ରଖିବେ, ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ କରାଯାଉଛି। ଯେଉଁ ଟୀକା ଦିଆଯିବ ସେ ଟୀକାକୁ ନେଇ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲଠୁ ଆରମ୍ଭ କରି ପ୍ରାଇଭେଟ୍ ହସ୍ପିଟାଲ କର୍ତ୍ତୃପକ୍ଷ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଟୀକାକରଣରେ ଯେତେବେଳେ ସିନିୟର ସିଟିଜେନ୍ ମାନେ ଆସିବେ, ସେତେବେଳେ କେତେ ସୁରୁଖୁରୁରେ ସେମାନେ ଟୀକା ନେଉଛନ୍ତି ତାହା ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।